ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ ସେ ନିଖିଳେଶ୍ୱର ଅଖିଳେଶ୍ୱର ଜଗତପତି ଜୀବନ ଦେବତା ହୃଦୟର ନାଥ ପ୍ରାଣ ଠାକୁର ଚରମନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳୀ ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ପୁଣ୍ୟାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ତେବେ ଗତ ପର୍ଯ୍ୟାୟରେ ଆପଣମାନଙ୍କ ନିକଟରେ ସଂସ୍କୃତି ସମ୍ପନ୍ନ ଭାରତବର୍ଷର କିଛି ଐତିହ୍ୟ କଥା ଆପଣମାନଙ୍କ ନିକଟରେ ଆଲୋଚନା କରୁଥିଲି। ଯେଉଁ କଳଙ୍କିତ ଅଧ୍ୟାୟ, ଯେଉଁ ଅଧ୍ୟାୟକୁ ସୃଷ୍ଟି କରିଥିଲେ ସଭ୍ୟତର ଜାତିମାନେ, ବିଦେଶୀମାନେ ଆମକୁ ଆସିକରି କେମିତି ଲୁଣ୍ଠନ କରିଛନ୍ତି, ଆମ ସଂସ୍କୃତିକୁ କେମିତି ନଷ୍ଟ କରିଛନ୍ତି, ଆମ ଐତିହ୍ୟ ପରମ୍ପରାକୁ କେମିତି ଓଲଟ ପାଲଟ କରିଦେଇଛନ୍ତି, ସେ କଥାକୁ ଆଲୋଚନା ମୁଁ ଆପଣମାନଙ୍କ ନିକଟରେ ରଖିଥିଲି। ତେବେ ଆଜିର କଥାବସ୍ତୁ ସେଇଠୁ ପୁଣି ଥରେ ଆରମ୍ଭ କରିବା। ଯେ କ'ଣ କହୁଥିଲି ନା, ଆମେ ଆଜି ଯେଉଁ ଶାସ୍ତ୍ର ପୁରାଣ ପଢୁଛେ, ଭାରତୀୟ ଯୋଗୀ ମୁନି ଋଷିମାନେ ଯେଉଁ ଶାସ୍ତ୍ର ପୁରାଣକୁ ରଚନା କରିଥିଲେ, ଯେଉଁ ବିଧିବିଧାନକୁ ପ୍ରଣୟନ କରିଥିଲେ, ସେ ବିଧିବିଧାନ ଭିତରେ ଅପମିଶ୍ରଣ କରାଯାଇଛି। ଯେମିତି ଅସାଧୁ ବ୍ୟବସାୟୀମାନେ ଚାଉଳରେ ମୁଗ ବିରି ହରଡ଼ରେ ଗୋଡ଼ି ପଥର ମିଶେଇକରି ବିକ୍ରି କରୁଛନ୍ତି, ଯେମିତି ପରିବା ଉପରେ ରଙ୍ଗ ମଧ୍ୟ ଦେଇ ଦିଆଯାଉଛି, ମଣିଷ ତାକୁ ଖାଇଲା ପରେ ମରିବ ବା ବଞ୍ଚିବ, ତାର ଉନ୍ନତି ହେବ ଅବନତି ହେବ, ସ୍ୱାସ୍ଥ୍ୟ ଭଲ ରହିବ କି ସିଏ ଖରାପ ହେବ, ଏ କଥାର ଚିନ୍ତା କରନ୍ତି ନାହିଁ ଯେଉଁମାନେ ସ୍ୱାର୍ଥପର ମଣିଷ। ତେଣୁ ସେଇଭଳି କିଛି ସ୍ୱାର୍ଥପର ମଣିଷ ନିଜର ସ୍ୱାର୍ଥ ପାଇଁ ସେ ଭାରତୀୟ ସଂସ୍କୃତିକୁ କେମିତି ନଷ୍ଟ କରିଛନ୍ତି, ପୋଥି ପୁରାଣ ଭିତରେ ଥିବା ଯେଉଁ ଦର୍ଶନ ତାକୁ ମଧ୍ୟ ଅପମିଶ୍ରଣ କରି ଓଲଟ ପାଲଟ କରି ଦେଇଛନ୍ତି। ସେଇ କଥା ମୁଁ ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲି। ଆଜି ଯେଉଁ ବେଦକୁ ଆମେ ପଢୁଛନ୍ତି, ସେ ବେଦ ସୁଲଭ ହେଇଛି ଭାରତବର୍ଷରେ, ତାହା ପ୍ରକୃତରେ ମୂଳ ବେଦ ନୁହେଁ। ମୂଳ ବେଦ ତାହା ନୁହେଁ, ତାହା ହେଉଛି ବିଦେଶୀଙ୍କର ହାତଲେଖା। ସେ ବିଦେଶୀ ଜଣକ କିଏ ନା ଫ୍ରେଡରିକ୍ ମ୍ୟାକ୍ସ ମୁଲାର। ସେ ଜର୍ମାନୀର ଜଣେ ଲୋକ, ବିଶେଷ ପଣ୍ଡିତ, ବିଶେଷ ଶିକ୍ଷିତ, ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଜର୍ମାନୀର ଫ୍ରେଡରିକ୍ ମ୍ୟାକ୍ସ ମୁଲାର। ସେ ବ୍ରିଟେନରେ ଯାଇ ପାଠ ପଢ଼ିଲେ। ତାଙ୍କ ଜୀବନର ପ୍ରାରମ୍ଭିକ ଅବସ୍ଥାଟା ସେ ଜନ୍ମ ମାଟି ଜର୍ମାନରେ ପାଠ ପଢ଼ିଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ ବ୍ରିଟେନ ଯାଇ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବ୍ରିଟେନ ଯାଇ ପାଠ ପଢ଼ିଛନ୍ତି। ଆମ ଦେଶରେ ଯେମିତି କିଛି ଲୋକ ପାଠ ପଢ଼ିବେ, ଆମ ପାଣି ପବନରେ ବଢ଼ିବେ, କିନ୍ତୁ ଚାକିରି କରିବେ ଯାଇ ବିଦେଶରେ, ଏମିତି ବି ଲୋକ ଉଦାହରଣ ଅଛି। ଆମ ପାଣି ପବନରେ ବଢ଼ିବେ ମାନେ ଆମର ଲୁଣ ଖାଇବେ, ଅନ୍ୟର ଗୁଣ ଗାଇବେ, ସେମିତି ଲୋକ ଅଛନ୍ତି। ପଇସା ପାଇଁ ସେ ବିଦେଶରେ ଯାଇକରି ଚାକିରି କରୁଛନ୍ତି। ତେଣୁ ସଜନ, ବିଦେଶରେ ଚାକିରି କରିବା ମନା ନାହିଁ, ସେଠି ତାର ଉନ୍ନତି କଥା ଦେଖ, ନିଜ ଜନ୍ମଭୂମିର ଉନ୍ନତି ବି ଦେଖ। ଯୋଉ ପାଣି ପବନରେ ବଢିଛ, ଯାର ଶାକ ତଣ୍ଡୁଳ ଖାଇ ନିଜ ଦେହକୁ ପରିପୁଷ୍ଟ କରିଛ, ଯୋଉ ମା ତୁମକୁ କାଖରେ କୋଳେଇଛି କାଖେଇଛି, ଯୋଉ ମାଟି ଉପରେ ତୁମେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଶିଖିବା ଆରମ୍ଭ କଲ, ତାର ମଧ୍ୟ ସେବା କରିବା ଦରକାର। ମୁଁ ନକାରାତ୍ମକ ଦିଗରେ କଥା କହୁନାହିଁ, ସମଗ୍ର ବିଶ୍ୱର ସେବା କର। କହିଛନ୍ତି ତ ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ତେବେ ଜଗତ କହିଲେ କ'ଣ ଖାଲି ଭାରତ? ଜଗତ କହିଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ପ୍ରାଣୀ କେବଳ ଭାରତରେ ନାହାନ୍ତି, ସମଗ୍ର ବିଶ୍ୱରେ ଅଛନ୍ତି। ଆମେ ସମସ୍ତଙ୍କର ସେବା କରିବା, କିନ୍ତୁ କ'ଣ ମାକୁ ଗୋଇଠା ମାରି ମାଉସୀକି ସେବା କରିବା? ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଉଛି, ଯେମିତି ଆମର ଲୁଣ ଖାଇ ଅନ୍ୟର ଗୁଣ ଗାଇବା ଧର୍ମ ପାଳନ କରୁଛନ୍ତି କିଛି ଲୋକ, ଠିକ ସେମିତି ମ୍ୟାକ୍ସ ମୁଲାର ଜଣେ ଲୋକ, ସିଏ କ'ଣ କଲେ ନା, ଫ୍ରେଡରିକ୍ ମ୍ୟାକ୍ସ ମୁଲାର ଜର୍ମାନରେ ମଣିଷ ହେଲେ, ଜର୍ମାନରେ ଜନ୍ମ ଲାଭ କଲେ, ଜର୍ମାନରେ ଶୈଶବ ଅବସ୍ଥା କୈଶୋର ଅବସ୍ଥାକୁ ପ୍ରାପ୍ତ ହେଲେ, ବ୍ରିଟେନରେ ଯାଇ ପାଠ ପଢ଼ିଲେ। ତେବେ ବ୍ରିଟିଶ ମାନେ ସେ ଚାଲାକ ଲୋକମାନେ ତାକୁ ଯେତେବେଳେ ଦେଖିଲେ, କହିଲେ ଆରେ ଏଇ ଲୋକଟା ତ ଆମ କାମରେ ଆସିବ, ଯାହାକୁ ଆମ ଭାରତର ଉଚ୍ଚଶିକ୍ଷିତ ମାନେ ମଧ୍ୟ ଆଜି ଆଦର୍ଶ ବୋଲି ମାନି ନେଇଛନ୍ତି ତାହାଙ୍କର ଲେଖାକୁ, ସିଏ ହେଉଛନ୍ତି ମ୍ୟାକ୍ସ ମୁଲାର। ଇଂରେଜମାନେ ଯେତେବେଳେ ଦେଖିଲେ ଏଇଟା ଶିକ୍ଷିତ ଲୋକଟା, ଏ ଶିକ୍ଷିତ ଲୋକକୁ ଆମ କାମରେ ଆମେ ଉପଯୋଗ କରିପାରିବା, ସେ କେମିତି ଭାରତର ପ୍ରଭୁତ୍ୱ କ୍ଷତି ସାଧନ କରିଛନ୍ତି ସେ କଥା ଆପଣଙ୍କ ନଜରକୁ ମୁଁ ଆଜି ଆଣିବା ପାଇଁ ଚାହୁଁଛି। ତାଙ୍କର ଭାରତ ସମ୍ପର୍କରେ ଜାଣିବାକୁ ପ୍ରବଳ ଆଗ୍ରହ କାର? ମ୍ୟାକ୍ସ ମୁଲାରଙ୍କର। କାରଣ ସଂସ୍କୃତି ସମ୍ପନ୍ନ ଭାରତବର୍ଷ ସମୃଦ୍ଧିଶାଳୀ ରାଷ୍ଟ୍ର, ଜଣେ ଉନ୍ନତି କରିବାକୁ ହେଲେ ଅନ୍ୟକୁ ଆଦର୍ଶ ରୂପରେ ଗ୍ରହଣ କରିବାକୁ ପଡ଼େ। ତେଣୁ ସେ ଭାରତୀୟ ଆଦର୍ଶକୁ ଭଲ ପାଆନ୍ତି, ଜାଣିବାକୁ ଇଚ୍ଛା ଭାରତ ସମ୍ପର୍କରେ, କିନ୍ତୁ ସେ ଭାରତକୁ ଦିନେ କେବେ ଆସିନାହାନ୍ତି, ତାଙ୍କୁ ଆସିବାକୁ ତ ଚାନ୍ସ ଦେଇନାହାନ୍ତି। ଆଉ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଇଂରେଜମାନଙ୍କର। ଆଉ ସେ ଭାରତକୁ କେବେ ଇଂରେଜମାନେ ତାଙ୍କୁ ପଠେଇ ନାହାନ୍ତି। ବ୍ରିଟିଶ ତାଙ୍କ ଦେଶରେ ସେ ରହିବା ସମୟରେ କେବେ ସେ ଆସିନାହାନ୍ତି। ସେ ଆସିଥିଲେ ହୁଏତ କିଛି ଜାଣିଥାନ୍ତେ। ତେଣୁ ସଜନ ବୃନ୍ଦ, ସେ ଆସିଲେ ଅସୁବିଧା କ'ଣ ହବ? କାଳେ ଭାରତୀୟଙ୍କ ପ୍ରତି ସେ ସମବେଦନଶୀଳ ହେଇଯିବେ, ଭାରତର ନ୍ୟାୟ ନୀତି ବିଧିବିଧାନ ଦେଖିକିରି କାଳେ ଆକୃଷ୍ଟ ହେଇଯିବେ। ତେଣୁ ଭାରତକୁ ଆସିବାର ସୁଯୋଗ ତାଙ୍କୁ ଦେଇନାହାନ୍ତି। ବହୁମୁଖୀ ପ୍ରତିଭାର ସେ ଅଧିକାରୀ। ସଂସ୍କୃତ ସାହିତ୍ୟରେ ତାଙ୍କର ଗୋଟେ ଦଖଲ ଥିଲା, କାରଣ ଜର୍ମାନୀରେ ତ ସଂସ୍କୃତକୁ ଭଲ ପାଆନ୍ତି ଲୋକମାନେ ନା। ଜର୍ମାନୀ ଲୋକମାନେ ତ ଜର୍ମାନ ଶିକ୍ଷା ବ୍ୟବସ୍ଥା ଭିତରେ ଥିଲେ ମଧ୍ୟ ସେମାନେ ଭାରତୀୟ ସଂସ୍କୃତିକୁ ଭଲ ପାଆନ୍ତି, ସଂସ୍କୃତ ଭାଷାକୁ ଭଲ ପାଆନ୍ତି। ଆଉ ସଂସ୍କୃତ ଭାଷା ଯେ ମୂଳ ଭାଷା, ସେଇଥିରୁ ଜର୍ମାନୀ ଭାଷା ଉତ୍ପତ୍ତି ହେଇଛି, ଏହାକୁ ସେମାନେ ସ୍ୱୀକାର କରନ୍ତି। ତେଣୁ ସଜନ ବୃନ୍ଦ, ତାଙ୍କର ତ ମୁଁ ଆଗରୁ କହିସାରିଛି ଯେ ଜର୍ମାନୀର ଏୟାରଲାଇନ୍ ଆକାଶ ପରିବହନ ବ୍ୟବସ୍ଥାର ନାମ ହେଉଛି ଲୁପ୍ତହଂସା, ଯେଉଁଟା ସଂସ୍କୃତ ନାମ। ତେଣୁ ସଂସ୍କୃତକୁ ସେମାନେ ଭଲ ପାଆନ୍ତି, ଭାରତୀୟ ଲୋକଙ୍କୁ ସେମାନେ ଭଲ ପାଆନ୍ତି। ତେଣୁ ଜର୍ମାନ ଦେଶରେ ଯେତେବେଳେ ସେ ପାଠ ପଢ଼ିଛନ୍ତି ମ୍ୟାକ୍ସ ମୁଲାର, ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ସଂସ୍କୃତଟାକୁ ପଢ଼ିଛନ୍ତି, ତେଣୁ ସଂସ୍କୃତରେ ତାର ଦଖଲ ଥିଲା। ସେମାନେ ଇଂରାଜୀ ପାଠରେ ମଧ୍ୟ, ଇଂରାଜୀ ସାହିତ୍ୟରେ ମଧ୍ୟ ତାଙ୍କର ଦକ୍ଷତା ଥିଲା। ତେଣୁ ଦିଟା ଯାକରେ ଯେତେବେଳେ ତାଙ୍କର ଦକ୍ଷତା ଅଛି, ସେମାନେ କ'ଣ କରିଛନ୍ତି ନା ତାଙ୍କୁ ଗୋଟେ କାମରେ ଲଗେଇବେ, ଏଇଟା ସେ ଚାହିଁଲେ। ତେଣୁ ସଜନ ବୃନ୍ଦ, ଇଂରେଜମାନେ ତାଙ୍କୁ ଯେତେବେଳେ କାମରେ ଲଗେଇବା ପାଇଁ ଇଚ୍ଛା କରିଛନ୍ତି, ସେମାନେ କ'ଣ କରିଛନ୍ତି ନା ଭାରତର ଶାସ୍ତ୍ର ପୁରାଣକୁ ଯେତେବେଳେ ଲଣ୍ଡନକୁ ଧରିକିରି ସେ ଯାଇଛନ୍ତି, ଲଣ୍ଡନକୁ ଧରିକିରି ଯେତେବେଳେ ଯାଇଛନ୍ତି, ତାଙ୍କୁ କହିଛନ୍ତି ଯେ ତୁମେ ୟାକୁ ଆଉ ଥରେ ଅନୁବାଦ କର। ମ୍ୟାକ୍ସ ମୁଲାରଙ୍କୁ କହିଛନ୍ତି, ତୁମେ ଏଇ ଯୋଉ ସଂସ୍କୃତ ସାହିତ୍ୟ ଗୁଡାକ ଆମେ ଧରିକିରି ଆସିଛୁ ଭାରତରୁ, ଏମାନଙ୍କୁ ୟାକୁ ତୁମେ ଅନୁବାଦ କର। ତେବେ ପଢିବାରେ ବି ଆଗ୍ରହ ଥିଲା ମ୍ୟାକ୍ସ ମୁଲାରଙ୍କର, କାରଣ ସଂସ୍କୃତ ସାହିତ୍ୟ ପ୍ରତି ତାଙ୍କର ଗୋଟେ ରୁଚି ଆଗରୁ ସୃଷ୍ଟି ହେଇଛି, ମାନେ ଛୋଟ ଅବସ୍ଥାରୁ ତାଙ୍କର ରୁଚି ରହିଛି। ତେଣୁ ସେ ତାକୁ ପଢିବାକୁ ଇଚ୍ଛା କଲେ। ଆଉ ସଂସ୍କୃତକୁ ପଢିବାରେ ବି ତାଙ୍କର ପାରଦର୍ଶିତା ଅଛି, କିଛି ଅସୁବିଧା ନାହିଁ। ତେଣୁ ଇଂରେଜ ଭାଷାକୁ ସେ ଜାଣିଥିଲେ, ସଂସ୍କୃତ ଭାଷାକୁ ଜାଣିଥିଲେ। ତେଣୁ ତାକୁ ଓଲଟ ପାଲଟ କରିବାରେ, ଇଂରେଜୀମାନଙ୍କ ଭାଷା ବୁଝିବାରେ, ସଂସ୍କୃତକୁ ଅନୁବାଦ କରିବାରେ ତାଙ୍କର ଆଉ କିଛି ଅସୁବିଧା ରହିଲା ନାହିଁ। ତେଣୁ ଏ ଗୋଟିଏ ଲୋକ ଯିଏ ଆମକୁ ଭାରତୀୟ ସଂସ୍କୃତିକୁ ନଷ୍ଟ କରିବା ପାଇଁ ପ୍ରକୃତରେ ସାହାଯ୍ୟ କରିପାରିବେ, ତେଣୁ ତାଙ୍କୁ କାମରେ ଲଗେଇଦେଲେ ଆଉ ଇଂରେଜମାନେ। ଆଉ ସବୁଠାରୁ ବଡ଼ କଥା କ'ଣ, ଭାରତୀୟମାନଙ୍କର ମନରେ ଭ୍ରାନ୍ତ ଧାରଣା ପୂରେଇବା ପାଇଁ ଆମ ଇତିହାସରେ ମଧ୍ୟ ସେ ଭର୍ତ୍ତି କରିଦେଇଛନ୍ତି କ'ଣ ନା ଆର୍ଯ୍ୟ ଅନାର୍ଯ୍ୟ ଯୋଉ କଥାଟା, ଯେ ଅନାର୍ଯ୍ୟ, ଯେଉଁମାନେ ଅନାର୍ଯ୍ୟ, ଯେଉଁମାନେ ସଭ୍ୟ ଶିକ୍ଷିତ ନୁହନ୍ତି, ସେମାନେ ହେଉଛନ୍ତି ମୂଳ ନିବାସୀ। ଆର୍ଯ୍ୟମାନେ ଭାରତର ମୂଳ ନିବାସୀ ନୁହନ୍ତି। ଏଇଟା କେତେ ବଡ଼ ଷଡ଼ଯନ୍ତ୍ର ଦେଖନ୍ତୁ। ଆର୍ଯ୍ୟ ଅନାର୍ଯ୍ୟର ଆରୋପ କରି ଆମ ଭିତରେ ଗୋଟାଏ ଆଭ୍ୟନ୍ତରୀଣ ଗଣ୍ଡଗୋଳର ସେମାନେ ସୂତ୍ରପାତ କରିଛନ୍ତି। ମହର୍ଷି ମନୁଙ୍କର ଯୋଉ ସ୍ମୃତି ଗ୍ରନ୍ଥ, ତାକୁ କି ସେ ଆଉ ଥରେ ଅନୁବାଦ କରିଛନ୍ତି ମ୍ୟାକ୍ସ ମୁଲାର, ତାକୁ ବି ସେ ଓଲଟ ପାଲଟ କରିଛନ୍ତି, ତାଙ୍କ ନିଜ ଇଚ୍ଛାରେ କିଛି ପୁରେଇ ଦେଇଛନ୍ତି, ଇଂରେଜମାନଙ୍କର ମତକୁ ସେଥିରେ ସେ ଭର୍ତ୍ତି କରିଛନ୍ତି। ବୈଦିକ ଯୁଗରୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆମ ଦେଶରେ ଚାରି ବର୍ଣ୍ଣ ଥିଲେ। ଚାରି ବର୍ଣ୍ଣଟା ଗୁଣକର୍ମକୁ ନେଇ ଭଗବାନ କୃଷ୍ଣ ଯୋଉ ଗୀତାରେ କହିଥିଲେ, ଚାତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ। ତେଣୁ ଗୁଣକର୍ମକୁ ନେଇ ଚାରି ବର୍ଣ୍ଣ ସୃଷ୍ଟି ହେଇଥିଲା, କିଏ କୋଉ କର୍ମ କରିବେ ବିଭାଗ ସୃଷ୍ଟି ହେଇଥିଲା। କିନ୍ତୁ ଛୁଆଁ ଅଛୁଆଁର ଭାବଟା ଆମ ଭିତରେ ନଥିଲା। ସମସ୍ତେ ମଣିଷ ଜାତି, ଏ ଜ୍ଞାନ, ଏ ଆତ୍ମଜ୍ଞାନ, ଏ ତତ୍ତ୍ୱ ଦର୍ଶନ ଭାରତୀୟ ଲୋକମାନଙ୍କ ଭିତରେ ଥିଲା। ଛୁଆଁ ଅଛୁଆଁ ଭାବ ନଥିଲା। ଗୁଣକର୍ମକୁ ନେଇ ବିଭାଗ ବଣ୍ଟନ ହେଇଥିଲା କର୍ମ କରିବା ପାଇଁ। କିନ୍ତୁ ଏ ଯୋଉ ଛୁଆଁ ଅଛୁଆଁର ଭାବଟା ପ୍ରୟୋଗ କଲେ କିଏ? ଇଂରେଜମାନେ, ଯାହା ଆଜି ଆମ ଦେଶରେ ଗୋଟେ ବିରାଟ ସମସ୍ୟା ସୃଷ୍ଟି କରିଛି। ତେଣୁ ସଜନ ବୃନ୍ଦ, ଛୁଆଁ ଅଛୁଆଁର ଭାବଟା ସେ କାହିଁକି ପୋଷଣ କଲେ ନା ନୀଚ ଉଚ୍ଚ କରିଦେଲେ ଏମାନେ ଏକାଠି ହେଇପାରିବେନି, ଏକାଠି ହୋଇ ନ ପାରିଲେ ସ୍ୱାଧୀନତା ସଂଗ୍ରାମ ପାଇଁ ସେମାନେ ପ୍ରସ୍ତୁତ ହେଇପାରିବେ ନାହିଁ। ଏଇ ବିଭେଦତାଟା ତାଙ୍କ ଭିତରେ ପୂରଣ କରି ଦବା, ଏଇଟା ତାଙ୍କର ଥିଲା ଚାଲାକି ପଣିଆ, ଚତୁରପଣିଆ ଷଡ଼ଯନ୍ତ୍ର। ମ୍ୟାକ୍ସ ମୁଲାରଙ୍କୁ ଇଂରେଜମାନେ ବେଦକୁ ଆଉ ଥରେ ଲେଖିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ମ୍ୟାକ୍ସ ମୁଲାର ତ ଭାରତ କେବେ ଆସିନାହାନ୍ତି, ବ୍ରିଟେନରେ ଥାଇ ତାଙ୍କୁ ଯାହା ଜଣାଇ ଦିଆଗଲା ଭାରତୀୟଙ୍କ ସମ୍ପର୍କରେ ସେ ସେତିକି ଜାଣିଲେ, ଭାରତ ବିଷୟରେ ସେ ସେତିକି ଜାଣିଲେ। ତେଣୁ ସଂସ୍କୃତ ସାହିତ୍ୟରେ ତାଙ୍କ ରୁଚି ଥିଲେ ମଧ୍ୟ ବେଦରେ ପ୍ରୟୋଗ ହୋଇଥିବା କିଛି କିଛି ବାମ୍ବୋଷ୍ଟିକ ୱାର୍ଡ ଯେଉଁଗୁଡ଼ାକ ମାନେ ତାକୁ ସେ ଅନୁବାଦ କରିବା ପାଇଁ ଅସମର୍ଥ ହେଲେ, ସମ୍ପୂର୍ଣ୍ଣ ତାକୁ ବୁଝିପାରିଲେ ନାହିଁ। ଯେଉଁ କଥାକୁ ବୁଝି ନ ପାରିଲେ, ସେତେବେଳେ କୌଣସି ଇଂରେଜଙ୍କର ପରାମର୍ଶ ଲୋଡ଼ିଛନ୍ତି ଯେ ଏଇଟା ଦେଖନ୍ତୁ, ଏଇଟା ମୁଁ ବୁଝିପାରୁନି, ଏଇଟାକୁ ମୁଁ କ'ଣ କରିବି? ସେତେବେଳେ ଇଂରେଜ ଯାହା ବତେଇଲେ, ସେ ତାଙ୍କୁ ଯାହା ତାଙ୍କ ମନକୁ ଭଲ ଲାଗିଲା, କହିଲା ଏଇ କଥାଟା ଏଇଠି ତୁମେ ପୂରେଇ ଦିଅ ବା ଏଇ କଥାଟାକୁ ଏଇଠି ଲେଖି ଦିଅ, ତାହା ସେ ଲେଖିଲେ। ଆଉ ତେଣୁ ଗୋଷ୍ଠୀ ସମ୍ପ୍ରଦାୟର ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଥିବା କୌଣସି ସଚୋଟ ଦେଶପ୍ରେମୀ, ସଂସ୍କୃତି ପ୍ରେମୀ ଭାରତୀୟ ଯେତେବେଳେ ନୂତନ ବେଦକୁ ପଢ଼ିଲେ, କ'ଣ ହେଲା ନା ଭାରତୀୟ ସଂସ୍କୃତିର ବିରୋଧାଭାସ ସେଥିରେ ହେଇଛି, ତାହା ସେ ସ୍ପଷ୍ଟ ଭାବରେ ଲକ୍ଷ୍ୟ କରିପାରିଲେ। ଯିଏ ସଂସ୍କୃତି ସମ୍ପନ୍ନ ଭାରତୀୟ, କ'ଣ ପାଇଁ ନା ସେ ଭାରତର ବ୍ୟବସ୍ଥାକୁ ଜାଣିଛି, ଭାରତର ଜ୍ଞାନକୁ ଜାଣିଛି, ଭାରତୀୟ ଲୋକମାନଙ୍କର ଆତ୍ମଦର୍ଶନକୁ ବୁଝିଛି। ଯେତେବେଳେ ସେ ସବୁ କଥାକୁ ମିଶେଇ ଦେଲେ, କହିଲେ ଆରେ ଇଏ ତ ଆମ ଭାରତୀୟ କଥା ନୁହେଁ। ଆମ ଭାରତରେ ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏ ଜୀବ ପ୍ରତି ଦୟାଭାବ, ହିଂସା ନୁହେଁ, ଅହିଂସା ଆମର ପରମ ଧର୍ମ। କିନ୍ତୁ ଏଥିରେ ହିଂସାଟା ପଶିଲା କେମିତି? ବିଭେଦତା ଆସିଲା କୋଉଠୁ? ଏ କଥାକୁ ଜଣେ ପ୍ରକୃତ ବିଚାରବନ୍ତ ଲୋକ, ବିବେକାନୁମୋଦିତ କାର୍ଯ୍ୟ ଯିଏ କରିଲା ବାଲା, ସିଏ ଯେତେବେଳେ ତାକୁ ଲକ୍ଷ୍ୟ ରଖିଲେ, ସିଏ ବିରୋଧାଭାସଟାକୁ ବୁଝିପାରିଲେ, ଦେଖିପାରିଲେ। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ କ'ଣ ହେଉଛି ନା 1800 ମସିହାର ପ୍ରାରମ୍ଭରେ ବେଦକୁ କଳୁଷିତ କଲେ ଇଂରେଜମାନେ। ଏମାନେ ସତ୍ୟଯୁଗର ଶଙ୍ଖାସୁର ଭଳି ଗୋଟିଏ ଗୋଟିଏ ରାକ୍ଷସ। ଆମ ପୁରାଣରେ ନାହିଁ କି, ହିନ୍ଦୁ ପୁରାଣରେ ଶଙ୍ଖାସୁର ଭଳି ଗୋଟେ ରାକ୍ଷସ ଥିଲା, ସେ ବେଦକୁ ଅପହରଣ କରି ଅତଳ ଜଳରାଶିରେ ଲୁଚେଇକିରି ରଖିଲା। ଭଗବାନ ମତ୍ସ୍ୟ ଅବତାର ହେଇ ବେଦକୁ ରକ୍ଷା କଲେ, ବେଦକୁ ରକ୍ଷା କରିଛନ୍ତି। ତେଣୁ ଏମାନେ ଯେ ଶଙ୍ଖାସୁରର, ସତ୍ୟଯୁଗ ପ୍ରାରମ୍ଭରେ ଥିବା ଶଙ୍ଖାସୁରର ବଂଶଧର, ୟାକୁ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କଥାକୁ ମଧ୍ୟ ଗ୍ରହଣ କରିବାକୁ ହେବ। ସେଇଠୁ ବେଦମତକୁ ଯେଉଁମାନେ ପୂର୍ଣ୍ଣ ପ୍ରାଣରେ ଗ୍ରହଣ କରିଛନ୍ତି, ସେମାନେ ଈଶ୍ୱରଙ୍କର ସାକାରବାଦ ଆଉ ନିରାକାରବାଦ ଦିଟା ଯାକୁ ଗ୍ରହଣ କରିଛନ୍ତି, ଯିଏ ଅତୀତ କଥାକୁ ମନେ ପକେଇଛନ୍ତି, ଆମ ସଂସ୍କୃତିକୁ, ଆମ ଗୌରବକୁ। କିନ୍ତୁ ଯେଉଁମାନେ ନୂତନ ବେଦକୁ ପଢ଼ିଲେ, ସେମାନଙ୍କ ଭିତରେ ପଶିଗଲା ଯେ ଭଗବାନ କେବଳ ସାକାର, ଭଗବାନ କେବଳ ନିରାକାର, ଭଗବାନ ସାକାର ହୁଅନ୍ତି ନାହିଁ। ଏ ଭାବନାଟା ତାଙ୍କ ଭିତରେ ପୋଷଣ କରିଦିଆଗଲା। ତେଣୁ ସଜନ ବୃନ୍ଦ, ସେତେବେଳକୁ ବେଦରେ ଭ୍ରମାତ୍ମକ କଥା ଯେତେବେଳେ ପୁରାଇ ଦିଆଗଲା, ଯାହାଫଳରେ ଭାରତୀୟ ସଂସ୍କୃତିର ଯେଉଁମାନେ ଅବତାର ହେଲେ, ଅବତାର ବୋଲି ଯେଉଁ ପୁରାଣରେ ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ମୁଁ ତ ଆଗରୁ କହିସାରିଛି ଯେ ବେଦକୁ ବୁଝି ନ ପାରିବାରୁ ବେଦରେ ଥିବା ବୈଦିକ ଯୁଗର ଯେଉଁ ସଂସ୍କୃତ କଥା, ତା ଭିତରେ ଥିବା ଦର୍ଶନ, ସାମାଜିକ ସମାଜବାଦର କଥା, ବିଧିବିଧାନର କଥା, ନୀତି ନିୟମର କଥା ବେଦରୁ ପଢ଼ି ଯେତେବେଳେ ସମସ୍ତେ ବୁଝି ନ ପାରିଲେ, ତାକୁ ସରଳୀକୃତ କରି ଉପନିଷଦ, ପୁରାଣ ଏଗୁଡ଼ାକ ସବୁ ରଚନା ହେଇଛି। କାରଣ ପୁରାଣର କାହାଣୀ ଭିତରେ ଦର୍ଶନଟାକୁ, ଫିଲୋସଫିଟାକୁ ପୁରେଇ ଦିଆଗଲା, ତ ବୁଝିବା ପାଇଁ ଯେମିତି ସହଜ ହେବ। ତେଣୁ ଅବତାରଙ୍କର ସତ୍ୟ କାହାଣୀ ଉପରେ ବେଦର ଦର୍ଶନକୁ ସେଠି କ'ଣ ସଂଯୋଜନା କରାଯାଇଛି। ଏ କଥାକୁ ସମସ୍ତେ ବୁଝିପାରନ୍ତି ନାହିଁ। ତେଣୁ ଯେତେବେଳେ ବେଦରେ ଅବତାର ହୁଅନ୍ତି ନାହିଁ ଈଶ୍ୱର, ଭଗବାନ ନିରାକାର, ଏ କଥାକୁ ଯେଉଁ ନୂତନ ବେଦରେ, ମ୍ୟାକ୍ସମୁଲାରଙ୍କ ବେଦରେ ପୁରେଇ ଦିଆଗଲା, ତାକୁ ଯେଉଁମାନେ ପଢ଼ିକିରି ଜ୍ଞାନୀ ପଣ୍ଡିତ ହେଲେ, ସେମାନେ ଅବତାରବାଦକୁ ଅବଜ୍ଞା କଲେ। ସେମାନେ ଅବତାରବାଦକୁ ବେଦଜ୍ଞମାନେ ଅସିଦ୍ଧ ଘୋଷଣା କଲେ। ମଣିଷ ଅବତାରଙ୍କୁ ମଣିଷ ବୋଲି କୁହାଗଲା। ଅବତାର ଆଉ ଭଗବାନ ନୁହନ୍ତି, ସିଏ ହେଉଛନ୍ତି ମହାପୁରୁଷ। ଈଶ୍ୱର ଅକାୟ ମାନେ ସେ କାୟା ଧରନ୍ତି ନାହିଁ। କିନ୍ତୁ ଈଶ୍ୱର ଅକାୟ ମାନେ ସେ ବ୍ୟାକରଣର ଅର୍ଥ ଅଲଗା, ଅକ୍ଷରଗତ ଅର୍ଥ ଅଲଗା, ଆଧ୍ୟାତ୍ମବାଦର ଅର୍ଥ ଅଲଗା। ଅକାୟ ମାନେ ଈଶ୍ୱର ଅଶେଷ ରୂପରେ କାୟା ଧାରଣ କରିପାରନ୍ତି। ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ ଦୈତ୍ୟ ସବୁ ଈଶ୍ୱରଙ୍କର ଗୋଟିଏ ଗୋଟିଏ ଅଂଶ। ସେଇଭଳି ଭାବରେ ପ୍ରତିଭାତ ହୋଇପାରନ୍ତି। ଯଦି ଭଗବାନ ମଣିଷକୁ ତିଆରି କରିଛନ୍ତି, ତେବେ ମଣିଷକୁ ମଣିଷର ଶିକ୍ଷା ଦେବା ପାଇଁ ସେ ମଣିଷ ହେବେନି କାହିଁକି? ମଣିଷ ଚେଷ୍ଟା କରି ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସମାଜବାଦୀ ହେଇପାରିବ, ନେତା ମନ୍ତ୍ରୀ ହେଇପାରିବ, ସଙ୍ଗୀତକାର ହେଇପାରିବ, ନୃତ୍ୟଶିଳ୍ପୀ ହେଇପାରିବ, ଏସବୁ ହେଇପାରିବ ମଣିଷ ଚେଷ୍ଟା କରି। ମଣିଷ ଚେଷ୍ଟା କରି କେବେ ଈଶ୍ୱର ହେଇପାରିବେ ନାହିଁ, ଏହା ସତ୍ୟ ସିଦ୍ଧାନ୍ତ। କିନ୍ତୁ ଈଶ୍ୱର ମଣିଷ ହେଇପାରନ୍ତି। ଏହା ଆମ ଅବତାରବାଦ ପ୍ରମାଣ କରୁଛନ୍ତି ଆମ ପୋଥି ପୁରାଣ। ତେବେ ଯେଉଁମାନେ ନୂତନ ବେଦକୁ ପଢ଼ିଲେ ସେମାନେ କ'ଣ କଲେ? ରାମଚନ୍ଦ୍ରଙ୍କୁ କାଠଗଡ଼ାରେ ଛିଡ଼ା କରିଦେଲେ। ରାମ ହେଉଛନ୍ତି କାଳ୍ପନିକ ପୁରୁଷ। ତେଣୁ ମୂଳ ଯାଜ୍ଞବଳ୍କ ସଂହିତାରେ ଯେଉଁ ନ୍ୟାୟ ସିଦ୍ଧାନ୍ତ ମଧ୍ୟ ଥିଲା, ଇଂରେଜମାନଙ୍କ ଦ୍ୱାରା ତାହା ଆଉଥରେ ପ୍ରସ୍ତୁତ ହେଇଛି। ଯାଜ୍ଞବଳ୍କ ସଂହିତା ମଧ୍ୟ ସମ୍ପୂର୍ଣ୍ଣ ସେ ଓଲଟା କରିଦେଇଛନ୍ତି। ଆଜିକାଲି ପରା କେହି କେହି ଜ୍ଞାନୀ ଶାସ୍ତ୍ରରୁ ପ୍ରମାଣ ଦେଖେଇ ଦଉଛନ୍ତି ଯେ ମାଂସ ଭକ୍ଷଣ କରିବାଟା ଭାରତୀୟ ସଂସ୍କୃତିରେ ଥିଲା ବୋଲି। ନା, ମାଂସ ଭକ୍ଷଣ କରିବା ଭାରତୀୟ ସଂସ୍କୃତିରେ ନଥିଲା। ସେଟା କାହିଁକି ଏପରି କରାଗଲା? ରାଜା ମହାରାଜା ମାନେ ପିତୃଶ୍ରାଦ୍ଧରେ ଗଣ୍ଡା ମାଂସ ଅର୍ପଣ କରୁଥିଲେ। ଏଟା ଇଂରେଜମାନେ ଆସିବାର ବହୁତ ପୂର୍ବରୁ ବୈଦିକ ଯୁଗରେ ଭାରତୀୟମାନେ ମାଂସ ଭକ୍ଷଣ କରୁନଥିଲେ, ତାହାର ପ୍ରାମାଣିକ ସିଦ୍ଧାନ୍ତ ମଧ୍ୟ ରହିଛି। ତେବେ ଏପରି କାହାଣୀ କ'ଣ ପାଇଁ ସଂଯୋଜନା କରାଗଲା ଯେ ରାଜା ମହାରାଜା ମାନେ ପିତୃଶ୍ରାଦ୍ଧରେ ଗଣ୍ଡା ମାଂସ ଅର୍ପଣ କରୁଥିଲେ ପିତୃପୁରୁଷକୁ, ନିଜେ ମଧ୍ୟ ତାକୁ ଖାଉଥିଲେ ବୋଲି? ନା, ମାଂସାହାରୀ ହେଉଛନ୍ତି ବିଦେଶୀମାନେ, ଇଂରେଜମାନେ। ତେବେ ତାଙ୍କ ମାଂସ ପାଇଁ ପ୍ରଶ୍ନ ଆଣି ଆସିବ କୋଉଠୁ? ମାଂସଟା ଆସିବ କୋଉଠୁ? ସେ ମାଂସକୁ ଭକ୍ଷଣ କରିବା ପାଇଁ ତାଙ୍କ ପାଖରେ ସହଜ ସୁଲଭ ହବ କେମିତି? ଏଇ ତୋଷାମଦକାରୀ ଭାରତୀୟମାନେ ତାଙ୍କୁ ଦେବେ। ତେବେ ଯଦି ଏ ମାଂସ ଭକ୍ଷଣଟାକୁ ସିଦ୍ଧ କରି ନ ଦିଆଯାଏ, ତେବେ ଆମେ ମାଂସ ପାଇବା କୋଉଠୁ? ତେଣୁ ସଜନ ବୃନ୍ଦ, ସେମାନେ କ'ଣ କଲେ ନା ମାଂସ ଭକ୍ଷଣଟାକୁ ସିଦ୍ଧ କରିବା ପାଇଁ ନୂତନ ପୁରାଣ ମଧ୍ୟ ରଚନା କଲେ। ମାନେ ଆମ ପୁରାଣକୁ କଳୁଷିତ କରିଦେଲେ, କଳଙ୍କିତ କରିଦେଲେ। ଆଦିମ ମାନବଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସଭ୍ୟ ଶିକ୍ଷିତ ଆର୍ଯ୍ୟମାନେ ଥିଲେ, ସେମାନେ ମାଂସ ଭକ୍ଷଣ କରୁନଥିଲେ। ଆଦିମ ମାନବ ଯେତେବେଳେ ଖାଦ୍ୟ ପ୍ରସ୍ତୁତି ନଥିଲା, ଚାଷବାସ ନଥିଲା, ଆମେ ଇତିହାସରୁ ପଢିଛେ। ତେଣୁ ସେ ପ୍ରାଚୀନ କାଳରେ, ପୁରାତନ କାଳରେ, ପ୍ରାଥମିକ ପର୍ଯ୍ୟାୟରେ ମାନବ ସଭ୍ୟତା କଞ୍ଚା ମାଂସ ଖାଉଥିଲା, କାରଣ ତା ପାଖରେ ଖାଦ୍ୟ କିଛି ନଥିଲା। କଞ୍ଚା ମାଂସ ଖାଇଲା ପରେ ଧୀରେ ଧୀରେ ସେ ସିଝା ମାଂସ ଖାଇବା ଶିଖିଛି। କିନ୍ତୁ ଯେତେବେଳେ ସଭ୍ୟତାର ଉନ୍ନତି ହେଇଛି, ଲୋକମାନେ ସଭ୍ୟ ଶିକ୍ଷିତ ହେଇଛନ୍ତି, ଯେତେବେଳେ ଈଶ୍ୱରଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ଈଶ୍ୱରୀୟ ଉପାସନାରେ ପ୍ରବୃତ୍ତ ହେଇଛନ୍ତି, ଯେତେବେଳେ ଗୁରୁ ଦୀକ୍ଷା ଗ୍ରହଣ କରି ସେ ଭଲ କ'ଣ, ମନ୍ଦ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, ଜ୍ଞାନ କ'ଣ, ଅଜ୍ଞାନ କ'ଣ ବୁଝିଛନ୍ତି, ସେତେବେଳେ ସେ ମାଂସ ଭକ୍ଷଣକୁ ପରିତ୍ୟାଗ କରିଛନ୍ତି। କାରଣ ସେଟା ହେଉଛି ତାମସିକ ଖାଦ୍ୟ, ତାକୁ ଗ୍ରହଣ କଲେ ଆଉ ଭାରତରେ କେହି ଦେବତା ହୋଇ ରହିବେ ନାହିଁ। ଏଇଟା ଦେବଭୂମି, ଏଇଟା ରାକ୍ଷସର ଖାଦ୍ୟ, ତେଣୁ ତାକୁ ଖାଇଲେ ଲୋକ ରାକ୍ଷସ ହେଇଯିବେ। ଅତୀତରେ ମାଂସ ଖାଇ ମଧ୍ୟ ଲୋକମାନେ ରାକ୍ଷସ ନଥିଲେ, କାରଣ ତାଙ୍କ ଭିତରେ ଜିହ୍ୱା ଲାଳସା ନଥିଲା। ସେମାନେ ଜିହ୍ୱା ଲାଳସାରେ ଖାଉନଥିଲେ, ସେମାନେ ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ, ଯାହା ମିଳିଲା ତାହା ଖାଇଲେ। ଏଇଟା ସେତେବେଳେ ତାଙ୍କର ଥିଲା ଧର୍ମ। କିନ୍ତୁ ଆଜି କ'ଣ ହେଇଛି? ଆଜି ଅନେକ ଖାଦ୍ୟ ମିଳିଗଲା ପରେ ମଧ୍ୟ, ମଣିଷ ପାଇଁ ଅନେକ ପ୍ରକାର ଖାଦ୍ୟ ମହଜୁଦ ହେଲା ପରେ ମଧ୍ୟ ଜିହ୍ୱା ଲାଳସାରେ ମଣିଷ ତାକୁ ଖାଉଛି, ଜିଭକୁ ସ୍ୱାଦ ଦେବା ପାଇଁ। ରାକ୍ଷସମାନଙ୍କର ଧର୍ମ କ'ଣ ନା ଦେହର ସୁଖ, ଆତ୍ମସୁଖ ନୁହେଁ। ଦେହକୁ ସୁଖ କରିବାଟା ରାକ୍ଷସ ଧର୍ମ, ଯେକୌଣସି ଉପାୟରେ ନିଜ ଦେହକୁ ସୁଖ ଦେବା। କିନ୍ତୁ ଆତ୍ମଜ୍ଞାନୀ ଯିଏ, ସେ ଜିହ୍ୱାକୁ ଲାଳସା ଦିଏ ନା। ସେ କ'ଣ କରେ ନା ଆତ୍ମିକ ଉନ୍ନତି ପାଇଁ, ଆନନ୍ଦ ପାଇବା ପାଇଁ କର୍ତ୍ତବ୍ୟ କରେ। ହଉ, ଇଏ ତ ଅନେକ କଥା। ତେବେ ମାଂସ ଭକ୍ଷଣକୁ ମଧ୍ୟ ଆମ ପୁରାଣରେ ଅପମିଶ୍ରଣ କରି ସେମାନେ ଏଇଭଳି କରିଦେଲେ। ପରବର୍ତ୍ତୀ କାଳରେ ଭାରତକୁ ଯେତେବେଳେ ବିଦେଶୀଙ୍କର ଆଗମନ ହେଇଛି, ମାନେ ପର୍ତ୍ତୁଗୀଜ, ଡଚ୍, ତୁର୍କୀ, ଜାଟ, ଏମାନେ ତ ପୂର୍ବରୁ ଥିଲେ। ସେମାନେ ଯେତେବେଳେ ପଳେଇଲେ, ସେ ଇଂରେଜମାନେ ଯେତେବେଳେ ଆମ ଦେଶକୁ ପଳେଇ ଆସିଲେ, ସେତେବେଳେ ସମ୍ପୂର୍ଣ୍ଣ ରୂପରେ ମାଂସ ଭକ୍ଷଣର ପ୍ରଭାବଟା ପଡ଼ିଲା। ମାଂସ ଭକ୍ଷଣକୁ ତ ମଙ୍ଗଳ ପାଣ୍ଡେ କେମିତି କ'ଣ କରିଥିଲା ଆପଣମାନେ ଭଲକିରି ଜାଣନ୍ତି। ଆମର ଗୋ ହତ୍ୟାକୁ ଯେତେବେଳେ ସେମାନେ ସିଦ୍ଧ କରିଦେଲେ, ଭାରତରେ ଗୋ ହତ୍ୟାର ଗୋଟେ କତଲଖାନା ସବୁ ତିଆରି କରିଦେଲେ ଇଂରେଜମାନେ, ମଙ୍ଗଳ ପାଣ୍ଡେ କେମିତି ସିପାହୀ ବିଦ୍ରୋହର ସେମାନେ ମାନେ ଅଗ୍ରଣୀ ପ୍ରମୁଖ ଦାୟିତ୍ୱ ନେଇଥିଲେ, ଆପଣମାନେ ସେସବୁ ଜାଣନ୍ତି, ମୁଁ ସିଆଡ଼କୁ ଆଉ ଯାଉନାହିଁ। ତାପରେ କ'ଣ ହେଇଛି, ରାଜା ମହାରାଜା ମାନେ ମାଂସ ଭକ୍ଷଣରେ ପ୍ରବୃତ୍ତ ହେଲେ, ଆଉ ମୃଗୟା ବିନୋଦରେ ଗଲେ, ମାଂସକୁ ଏ ଜୀବକୁ ହତ୍ୟା କଲେ। ନଚେତ ଭାରତୀୟ ସଂସ୍କୃତି, ହିନ୍ଦୁ ମତ କେବେ ଜୀବ ହତ୍ୟାକୁ ସ୍ୱୀକୃତ ଦେଇ ନାହାନ୍ତି, ସ୍ୱୀକୃତି କରିନାହାନ୍ତି। ତେଣୁ ହେ ସଜନ ବୃନ୍ଦ, ଭାରତୀୟ ସଂସ୍କୃତିକୁ ଜାଣନ୍ତୁ, ପୁରୁଣା ଗୌରବ ଓ ଐତିହ୍ୟକୁ ଫେରାଇ ଆଣିବା ପାଇଁ ଗୋଷ୍ଠୀ ସମ୍ପ୍ରଦାୟର ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ମୁକ୍ତ ହେଇ ବ୍ୟାପକ ଭାବକୁ ଗ୍ରହଣ କରନ୍ତୁ, ହୃଦୟକୁ ବିଶାଳ କରନ୍ତୁ। ଭାରତୀୟ ସଂସ୍କୃତିକୁ ବୁଝିବା ପାଇଁ ଏ ଯେଉଁ ସଂକୀର୍ଣ୍ଣ ମନୋବୃତ୍ତି, ସାମ୍ପ୍ରଦାୟିକତା, ଏ ଗୋଷ୍ଠୀ ସେ ଗୋଷ୍ଠୀ, ଏଭଳି ବିରୋଧାଭାସ ନ କରି, ଆମେ କାହାକୁ ଘୃଣା ନ କରି, ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଭିତରେ ଥିବା ଆତ୍ମଚେତନାକୁ ଆହରଣ କରି ଗୋଟେ ସୁନ୍ଦର ସର୍ବମୋଟ ଗୋଟିଏ ଭାରତୀୟ ସଂସ୍କୃତିର କାର୍ଯ୍ୟଧାରା ପ୍ରସ୍ତୁତ କରିବା। ଆଉ ଯୋଉ କାର୍ଯ୍ୟଧାରା ପ୍ରସ୍ତୁତ କଲେ ଆମ ଭିତରେ ଆତ୍ମଜ୍ଞାନ ଉଦୟ ହବ, ଆମେ ତତ୍ତ୍ୱ ଦର୍ଶନ କରିବା ଆଉ ଭାରତକୁ ପୁଣି ଥରେ ଉଜ୍ଜୀବିତ କରିବା, ଭାରତକୁ ଜୀବନ୍ତ କରିବା, ସନାତନ ଧର୍ମକୁ ଆମେ ଜାଗ୍ରତ କରିବା, ଆମେ ବିଶ୍ୱର ହବା ଗୁରୁ, ଆମେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକ ହବା। ଆମକୁ ଶିକ୍ଷା ଦେଲା ଭଳି ଏ ଜଗତରେ ଆଉ କେହି ନାହାନ୍ତି। ଭାରତୀୟ ସଂସ୍କୃତିରେ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଥିଲା। ତେବେ ସଜ୍ଜନ ବୃନ୍ଦ, ଏ ସମ୍ପର୍କରେ ଆଉ କିଛି କଥାବସ୍ତୁ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାର ଆଲୋଚନା କରିବି। ତେଣୁ ଆଜି ସମୟ ଅନୁସାରେ କଥାବସ୍ତୁକୁ ଏଇଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ। ତେବେ ସକାରାତ୍ମକ ଦିଗରେ ମୋ କଥାକୁ ଗ୍ରହଣ କରି ଆପଣମାନେ ନିଜର ଜୀବନକୁ ସଜାଡ଼ନ୍ତୁ, ଭାରତୀୟ ସଂସ୍କୃତିକୁ ବୁଝନ୍ତୁ। ଏଇ ଶୁଭକାମନା, ଏଇ ମଙ୍ଗଳ କାମନା କରି ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣ।